ଆମେ ଆଜି ଯାଉଛୁ ଟିକେ ଢେଙ୍କାନାଳ। ତ ଅଲରେଡ଼ି ବାହାରି ସାରିଲାଣୁ, ପୁରା ବାଦାମବାଡ଼ି ଦେଇକି ଯାଉଛୁ, ଧବଳେଶ୍ୱର ଦେଇକି ଯିବୁ। ତ ଏଇଠି ଗାଡ଼ି ଚଲାଉଛନ୍ତି। ଆଉ ତାପରେ ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ। ବାଦାମବାଡ଼ି ଅଲରେଡ଼ି ଯାଉଛୁ ଆମେ। ବାଦାମବାଡ଼ି ଏବେ ହେଇକି ଯାଉଛୁ। ତ ରାସ୍ତାରେ
ମନ୍ତ୍ରୀ ଫନ୍ତ୍ରୀ ଗଲେ ପୁଣି କଲର ହବ।
ରୋଡ଼ ଦେଖେଇବି ଆଉ। ଅଙ୍ଗୁର। ଏଇଟା ହେଉଛି ଢେଙ୍କାନାଳ କାମାକ୍ଷାନଗର ସାତମରା ନଦୀ। ନଦୀରେ ପାଣି ଏବେ କମିଯାଇଛି।
ରେଙ୍ଗାଳି।
ହଁ, ଖାଲି
ବାପି ଆଇତ
ମୁଁ ସୁଟିଂ କରି କରିବା ଯାଉଛି ମୋର ନାଇଁ ଦେଖି ଆଇଛି ଆଉ ଗାଁରୁ ଆଉ ମାଙ୍କର ଯିବି ଆଉ ବାପାଲୋ କାମାକ୍ଷାର ପାଣିଟା ଟିକେ ଦେଖେଇ ଦେଇଥାଏ କି ରାସ୍ତା ହେଇଛି ଟିକେ। ତାହେଲେ ସୁଟିଂ କରି ନେଉଛି, ଦେଖେଇବ। ଫୋନ୍ ଧରିଲା ମାନେ ସମସ୍ତଙ୍କୁ ଜ୍ୱର ହେଇଯାଉଛି ପୁରା 100ରୁ 100। ବାପି ତ ବାହାଘର ହଉନି, କିଛି ନାହିଁ। ଡାକ ତମ ଦୋକାନ ଥିଲା, କେତେ ସୁନ୍ଦର ହେଇଥିଲା କହିଲ। ଭାଇ ଏଇଠି ବସିଥାନ୍ତେ ଦୋକାନରେ, ଆମେ ଆସିଥାନ୍ତେ, କେତେ ସୁନ୍ଦର ହେଇଥିଲା। ଏଇଠି ତମ ଦୋକାନ ଏଇଟା ନା ସିଆଡ଼େ?
ଠାରୁ।
ହଁ, ସେ ପିଲାଟା ଅଛି।
ରେଡ୍ ବାଲା ସବୁ ତାକୁ।
କେତେ ଗରମ। ଏବେ ଯାଏଁ ଯୁଗ ପାଇଲା କାମାକ୍ଷାରେ ରାସ୍ତା ହେଇପାରିଲାନି, କ'ଣ କହିବୁ? କୋଉଠି ଜିରିଟା ମାଡ଼ିରେ ତେନ୍ତୁଳି ଗଛ। ଜିରିଟା ମାଡ଼ି ଆମ ଗାଁଟା ଟିକେ ଦେଖିବ। ଜିରିଟା ମାଳି ଏଇଟା ହେଉଛି ତେନ୍ତୁଳି ଗଛ କଟା ହେଇଛି ପୁରା।
ଟାଟା ରୋଡ ସୁକିନ୍ଦା ଯାଜପୁର ରୋଡରେ ବାହାରିବ।
ସୁବର୍ଣ୍ଣ।
ଯାଜପୁର ରୋଡରେ ଇଏ ବାହାରିବ ଡାଇରେକ୍ଟ।
କେତେ ସୁନ୍ଦର ରୋଡ ହେଇଛି।
ପାଣିକୋଇଲିରେ ବାହାରିବ। ମାଳରେ।
ମାଳପୁର ଏବେ ଆଉ ଦି ବର୍ଷ ନା ସତରେ ରୋଡ ଘାଟ ହେଇଛି। ଆପଣ ଥିଲେ ଯାଉଥିଲେ ଟିକେ ବୁଲାବୁଲି କରିବା ପାଇଁ। ମା ଘରେ ଏତେ ବାଟ କାଇଁ ପଳେଇଲେ କି? ମୋତେ ଭଲ ଲାଗୁନି ଟିକେ। ସିଆଡ଼େ ଗଲେ ଯେ ଗୋଟେ କିଛି ନାହିଁ, ଖାଲି ଅଧିକା ଖର୍ଚ୍ଚାନ୍ତ ନହେଲେ ଆଉ କିଛି ନାହିଁ।
ବୁଢାକୁ ମାଗିବା କହିବା ଛୁଇଁ ଦିଅ ସୁକିନ୍ଦା।
ହେଇଛି କି?
ଥିବ ଗାଁ ଗହଳି।
ନା, ଆମ ଘରୁ ବାବା ଏବେ ଛୁଇଁ ଆଣିବେ। ଆମର ଫ୍ରିଜ୍ ଏତେ କିଲୋ ଲୋକ ନାହାନ୍ତି ଖାଇବା ପାଇଁ। ନିମ୍ବ ପତ୍ର ହାତ ପାଇବ କି ନେଇଥାନ୍ତେ।
ତମ କଥା ତ ସବୁ ଆଣିବା ପାଇଁ ରେଡ଼ି, କିନ୍ତୁ ଠିକ୍ ଟାଇମ୍ରେ ନାଇଁ ନେବିନି।
ନା, ବାପା ଆଣିଥିଲେ ଏତେ ଛୁଇଁ ଖାଇ ଖାଇକା ଲାଷ୍ଟକୁ ଶୁଖିଲା ଆଜି ଫ୍ରିଜରେ ଥୁଆ ହେଇଛି ଜାଣିଛ? ଏବେ ଯାଏ ଫ୍ରିଜରେ ଥୁଆ ହେଇଛି। କଷି ଛୁଇଁଗୁରା ଭାଜି ବୋଲି ଭାଜିନି। ବାପା ସେଇଦିନଠୁ କହୁଥିଲେ ଶାଗରେ ପକେଇ ଭାଜିଦେବୁ, ମୁଁ ସେବେଠାରୁ ରଖିଛି ତାକୁ ଫ୍ରିଜରେ। ଭଲ ଏଇଥିରେ ଆସିଲେ ଚାଉଳ ନେବା ପାଇଁ ସରକାର ଦେଉଛି। ଆଉ ତ ଗୋଟେ ଗୋଟେ ଜାଗାରେ ମାସକରେ ମିଳୁଛି, ଗୋଟେ ଜାଗାରେ 2 ମାସ ଦେଉଛନ୍ତି। ଏମିତି କେମିତି? ରୁଲ୍ ତ ସମସ୍ତଙ୍କ ସମାନ ନା।
ଯିଏ ଆଗୁଆ ନେଇ ଯାଇଥିବ ତା ପାଖକୁ।
ନା ନା, ତୁ କ'ଣ ବୁଝିପାରିଲନି? ମନେକର ଏପଟେ 2 କିଲୋ ମାନେ 2 ମାସରେ ମିଳୁଛି, ରାଉରକେଲା ଗୋଟେ ମାସ ଦେଉଛନ୍ତି। ଏମିତି କେମିତି?
ଆଗୁଆ ଦେଇ ଦେଇଥିବ, ନହେଲେ ପରେ ଦେବ।
ନା ନା, ଏଟା ମାଡ଼ୁଆ ଜାଣିଛ ନା, ମନ ଯାହା କରୁଛନ୍ତି।
କଣ ମାଗ କହିକି ବୁଝିପାରିଲାନି କଥା।
ରୁହ, ନିମ୍ବ ପତ୍ର, ନିମ୍ବ ପତ୍ର ତୋଳିବା।
କଣଟା?
ନିମ୍ବ ପତ୍ର।
କୋଉଟା ହାତ ପାଇବ?
ଆଇଲା ବେଳକୁ ତୋଳିବା ଚାଲ।
ହାତ ପାଇବନି।
ହଁ, ଏବେ ଶୁଖିଯିବ, ହାତ ପାଇବ। ଚାଲ, 2ଟା ନେଲେ 4ଟା ନେଲେ ହବ। ଆଉ ଏଟା ଗୋଟେ ଫାର୍ମ ହାଉସ୍ ହେଇଛି, ଯାତ୍ରାପାଟି ଫାର୍ମ ହାଉସ୍। ଭାଇ କାର୍ ନେଇକି ଏପଟେ ଆଇଥିଲେ ଚାଉଳ ନେବା ପାଇଁ? ହେଁ, ବାପରେ, ଗାଡ଼ି ଗଲୁ। ଏଟା ଗୋଟେ ଯାତ୍ରା ପରେ ଯାତ୍ରାପାଟି ଲୋକ ରହୁଛନ୍ତି ଏପଟେ। ଆମେ ଆଇଥିଲେ ଆସନ୍ତୁ। ବର୍ଷା ହେଇ ଏପଟେ ବର୍ଷା ହେଇଯିବ ନାଇଁ? ବର୍ଷା ହେଇଯିବ କାଲି ନା ନା ସକାଳେ ହେଇଛି? ପୁରା ପଚ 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 ହେଇଛି।
ବର୍ଷା ତ ହଉଛି ଆଉ।
ରାଜକୁଡ଼ା କାଟେଣି କୋଉଟା ସୁନ୍ଦର ଏଇଟା? ହଁ, ସେ ଆମ୍ବ ଗଛ ପାଖକୁ ଚାଲ, ମୁଁ ଇଆଡ଼େ ରଖୁଛୁ, ସେଇଠି ଚାଲ, ଶାନ୍ତି ଲାଗୁଛି। ଜାଣିପାରୁନ ବୋଧେ, ସେଇଠି ରଖ। ତାଙ୍କୁ ଭାଇ ଘର ଭଳିଆ ଆଗ ଆଗ ପଟେ। ଏଇଟା ଟିକେ କାଢ଼ିଲୁନି, ଟିକେ ପବନ ବାଜିଥାନ୍ତା ଗରମ। ଏଇ ହେଲମେଟଟା।
ହେଲମେଟଟା ଅଛି ବୋଲି ମତେ କୁହ।
ହଁ ଯେ, ଏବେ ଥଣ୍ଡା ହଉନି ନା ଗରମ ହଉନି? ଛୋଟ ପିଲାଟା, ଥଣ୍ଡା ହଉନି। ଭାଇନା ଆସିନାହାନ୍ତି କାହିଁକି ଆଣି? ଶ୍ରୀକାନ୍ତ ସେଠି ବଇଛନ୍ତି ଜଗିକି। ଆଇଛନ୍ତି ଢେଙ୍କାନାଳ କାମାକ୍ଷାନଗର ଚାଉଳ ପାଇଁ। ରହିବ ଯାଇକି 120 କିଲୋମିଟର, 10 ଟଙ୍କା ଚାଉଳ ପାଇଁ 600 ଟଙ୍କା ସାରିକି ଆସିବ। ଭାଇନା ତାର ଆସିନାହାନ୍ତି। ଏଇଠି ତ ଆମ୍ବ ଗଛ ଅଛି, ଆଉ ନେବି। ଆଉ ସେଇଠି ଚାଉଳ ଦିଆହବ। କାଟି କାଟି ସାରିଲଣି ତ? ନା, ଆଙ୍କୁ କହୁଛି, କାଟି ସାରିଲଣି?
ସେଇଟା ଆଉ କିଛି କହିକି ଉଠେଇ ପାରୁନି।
ଇଏ ଯେ ଆଙ୍କୁ ତ କାହିଁ କହୁଛନ୍ତି? ମୁଁ କହିଲି ଟିକେ କର, କ'ଣ କର ବୋଲି। ଆମେ ଭାଇନା ପାଖରେ ପହଞ୍ଚିଗଲୁ।
ଯୋଉଟା ରଖିଥାଅ, ମୁଁ ରଖିଦେଇଥାଏ।
ଚାଉଳ ପାଇଁ।
ସକାଳୁ ପାରିକି ରଖିଦେଇଥାଏ।
ଆଇଲୁ।
ହଁ ବା, ସଜନା ଶାଗ ଟିକେ ସେଠି ନାହିଁ।
ଧରିଲ ତମେ। ଧର, ସେଟା ଫ୍ରଣ୍ଟ କ୍ୟାମ୍ ମାରିବନି, ଭଲ ନାହିଁ। ମୁଁ ଏଠି
ହଁ, ଆଉ ଉଠେଇ ଦିଅ। ହେଲା।
କେତେ ବର୍ଷ ପରେ ମୁଁ ଆସିନଥିଲି ଭାଇନାଙ୍କ ପାଖକୁ ଆସିଥିଲି, ଆସିଛି ଶ୍ରୀକାନ୍ତ ସାଙ୍ଗରେ ଆଜି ଚାଉଳ ପାଇଁ। ଆଉ ଅଙ୍କଲ, ଚାଲ ପଳେଇବା ଆଉ ଆଜି ଟିକେ ଆଉ ଦେଖା କରିଦେଇକି ଆସିବା। ଆଉ କେତେ
ଖାଲି 2 ଦିନ ବୁଲିବ। ଆରେ ଆରେ ଆରେ।
ପ୍ରକାଶ ଭାଇ କେତେ ଦିନ ପରେ ଉଠିଲେ ମା।
ପ୍ରକାଶ ଭାଇ କେତେ ବର୍ଷ ପରେ ଭେଟ ହେଲେ?
ହଁ।
ବୋଲା।
ମୁଁ ଦେଖା ହେଇଥିଲି ଭାଇ ହେରିକା, ଭାଇ ଭାଉଜ ଆମେ ସବୁ ରାଉରକେଲା ଆସିଥିଲୁ। ଗଲାବେଳେ ଭାଇ ଫ୍ୟାମିଲି ଆସିଥିଲେ।
ସମସ୍ତେ ଟୋଟାଲ ଫ୍ୟାମିଲି।
ଆଶିଷ ଆସିଲା, ଭାଉଜ ପୁରା ଆମେ ସମସ୍ତେ। କୋଉଠି ଏଇଟା ନେଇନାହାନ୍ତି? ଓ, ଦେଇ ଦେଇଥିଲୁ କାର୍ଡ଼, ଚାଉଳ ନେଇନାହାନ୍ତି?
ଆମେ ଚାଉଳ ନେଲୁ, କାର୍ଡ଼ ନାହିଁ, କିଛି ନାହିଁ।
ସେ ତମେ ଯେମିତି ସେ ସେମିତି ସବୁ ମାସରେ ଆସିବ।
ଥରେ।
ହଁ କି?
ସତେ ଯିବ ଥରେ ଆଉ।
ଭଗବାନ, ଇଏ ପଳେଇଲେଣି କାମାକ୍ଷାରୁ ନାଇଁ?
ଦେଖିବା ଆରପାଳି। ଆଉ କ'ଣ ଚାଉଳ ଆସିବନି କି?
ଏପ୍ରିଲରେ ଆସିବ।
ହଁ?
ଏପ୍ରିଲ ମାସରେ ଆସିବ।
ଆସୁ।
ବୋଲ।
ବୁଲି ପଡ଼, ବୁଲି ପଡ଼ କାଟ। ଆଖରେ ବାଗରେ ଫଟୋ ଆସୁଛି। ହୁଁ।
ସମସ୍ତ ଘରେ ଆସିବ।
ହୁଁ, କାଲି ତ ମୟା ବଇଛି ଆଉ।
ଏଇଟା ତ ଥମ୍ବନେଲରେ ରହିବ। ଆଉ ପ୍ରକାଶ ଭାଇ ଆମମାନଙ୍କୁ ଥଣ୍ଡା ଗୋଟେ ଗୋଟେ ଦେଲେ।
ଏଇଠି ଡାଇରେକ୍ଟ।
ଖରାଟା ଏତେ ହଉଛି।
ସାରି।
ଆମ ଗାଡ଼ି ଯିବ ଆଉ।
ବୋତଲ ସମସ୍ତେ ଦେଖ।
ହଁ, ଜିଆସ୍ କରିକି ମତେ କହୁଛୁ। ହଁ, ଏତେ ସଫା ହଉଛି କି ଆମ ମୋବାଇଲ ତ ପୁଅ ଛୁଆ ସବୁ ଭାଙ୍ଗିକି
ଆଜି ପ୍ରକାଶ ସାଙ୍ଗଙ୍କ ତରଫରୁ ଗୋଟେ ଥଣ୍ଡା ଆଜି ମିଳିଯାଇଛି।
ହଁ, ଠିକ ଅଛି।
ରାମ ମନ୍ଦିର।
ହଁ।
ଯୋଉ ରାମେଶ୍ୱର ଆମେ ଯାଉ ଆଉ।
ରାମେଶ୍ୱର ଭିତରେ ଶିବ ମନ୍ଦିର, ଇଏ ହଉଛି ରାମ ମନ୍ଦିର।
ରାମ ମନ୍ଦିର ଯୋଉ।
ଓ, ଆମେ ଯାଉ ଯାତ୍ରା ପାର୍ଟି ଦେଖୁ ପୁରା ଜାଗା ଉପରେ।
ବସ୍।
ଚାଲ, ମୁଁ ବସେଇଦେବି, ଚାଲ ବୁଲ।
ଜାଗା ଉପରେ ବୋଲି ତ 10,000 ନହେଲେ କି ଆଉ କମ।
ଏଇଟା ସେପଟେ ନେଇକି ଲୋକଟା ସେପଟେ ଏସି ତ। ଖାଇବା ପାଇଁ ବସିଲୁ। ଦହି ପଖାଳ ତ ମିଳିଲାନି, ତେଣୁକରି ସାଧା ଆଉ ଖାଇଲୁ। ସାଧା ମିଲ୍ ଆଉ ଶ୍ରୀକାନ୍ତ ଅଛନ୍ତି, ଚିକୁ ମୁଣ୍ଡ। ମୁଣ୍ଡଟା ଟିକେ ଦେଖି। ଖାଇଦିଏ। ଆମେ ଖାଇଲୁ ଦୁର୍ଗା ମାଧବରେ। ବାକି ବର୍ଷା ପବନ ପୁରା ଶହେରୁ ଶହେ ଆସିବ, ଧୂଳି ଫୁଳି ଉଡ଼େଇ ଯିବ। କେତେ ବର୍ଷା ହେଉଛି ଏଇଠି। मछली मूड खाए हैं ना, इसलिए ऐसे हो रहा है। मछली का मूड खा के। ଏଇଠି କେତେ ବର୍ଷା ହେଉଛି, ଆମେ ଅଟକି ଏଥିପାଇଁ ଅଟକି ଯାଇଛୁ, ବର୍ଷା ହେଉଛି ବୋଲି। କେମିତି ଖାଉଥିଲ ମାଛ ମୁଣ୍ଡ? ଆମେ ଆସିକି ପୁଣି ଆଉ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠି ବାଳି ଆଗରେ କେତେ ବର୍ଷା କାଚୁଛି ପୁରା, ବାପରେ, ଏତେ ଜୋରସେ ବର୍ଷା ଲାଗିଛି, ବାପରେ, ଶୀତରେ ମୋର ସରିଗଲାଣି। ତା ଚକା କାହିଁକି ପଇଲାନି? ସେମାନେ ନଉଛନ୍ତି ବାଗେଇକି।
ଇଏ ପାଣି ଛିଞ୍ଚିବ, ହେଇଠୁ ପଥର ଧରି ତା କାଟୁଛି।
ବର୍ଷା ଛାଡ଼ିବାର ନାହିଁ ନଉନି। ହେଇ ଗୋଟେ କାର୍ ଆଇଲା, ସେଇଥିରେ କେମିତି ପାଣି ଉଡ଼େଇବ। ଏଇ ହଁ, ଇଏ ଠିକ୍ ସାଇଡ଼୍ ଯାଉଛନ୍ତି, ଠିକ୍ ଅଛି। ଏ ବାବା, ପୁରା କରେଇ ଯାଉଛନ୍ତି ମାନେ। ସେଇଠି ଥିଲୁ ବର୍ଷାରେ ଓଦା ହେଇକି, ଆଉ ଗୋଟେ ଜାଗାରେ ପୁରା ଓଦା ହେଇଯାଉଛି ବିଚାରା। ଆଉ କିଏ ଜାଣିଲା ବହୁତ ଖରା ହେଉଥିଲା, ବର୍ଷା ହେବ ବୋଲି। ବର୍ଷା ପ୍ରବଳ ଲାଗିଛି ଆଉ ଚାଲିଛି ବର୍ଷା ଆଉ ପୁରା ଶୀତରେ मैं थर गया हूँ, ଥରିଗଲାଣି ଶୀତରେ। କେମିତି ଲାଗୁଛି ବର୍ଷା ଓଦା ହେଇକି? କେମିତି ଲାଗୁଛି? ଏଇ ଦେଖ କେମିତି କାରଟା ଯିବ, ପାଣି ପଡ଼ିବନି। ହଁ ହଉ, ଆଉ ଗୋଟେ ଗାଡ଼ି ଆଇଲା। ଏ ବର୍ଷା ପାଣି କେମିତି ପକେଇବ, ଚେଷ୍ଟା ମାରିବ।
ଇଏ ପକେଇବ।
ଆଜି ଘରେ ପହଞ୍ଚ नहीं पारेगा। ଆମେ ବର୍ଷାରେ ପୁରା ଓଦା ହେଇଯାଇଛୁ, ପୁରା ଓଦା ହେଇଯାଇଛୁ। ବର୍ଷା ହେଉଛି, ପାଣି ପୁରା ପଛ ପଛ ହେଉଛି। ଏତେ ବର୍ଷା ହେଉଛି।
ବର୍ଷା ପୁରା ଓଦା ହେଇଯାଇଛୁ ସମସ୍ତେ, ପୁରା ଓଦା ପଶି ଏତେ ବର୍ଷା ହେଇଛି ଏପଟେ।
ଇଆଡ଼େ ବର୍ଷା ନାହିଁ, ଇଆଡ଼େ ନାହିଁ, ଇଆଡ଼େ ବର୍ଷା ନାହିଁ।
ବର୍ଷା, ବର୍ଷା, ବର୍ଷାରେ ଅଲରେଡ଼ି ପୁରା ଓଦା ହେଇଯାଇଛୁ ଆମେ। ଏପଟ ଛୋଟ ରାସ୍ତାଟା ତ ଆଉ କିଛି ନାହିଁ। ଶୀତରେ ପୁରା ମଣିଷ ଥରିଗଲାଣି। ଥାଉ, ଆମେ ପୁରା ଯାଇକି ଆସି ପୁରା ଅଲରେଡ଼ି ଭିଜି ଯାଇଛୁ, ପୁରା ଓଦା ହେଇଯାଇଛୁ, ଆଉ ଅବସ୍ଥା ନାହିଁ। ଚାଲ ଖୋଲ, ପୁରା ଓଦା ହେଇଛୁ ବର୍ଷାରେ, ପୁରା ଭିଜି ପଳେଇଲୁ। ଆଉ କେତେ ସମୟ ରହିବୁ? ବାପରେ, ଲାଇଟ୍ଟା ଲଗାଇ ଆଗେ। ବାଥରୁମ୍ ସବୁ ବାଡ଼େଇଛି, ଲାଇଟ୍ ଫାଇଟ୍ ସବୁ ଲଗେଇଦିଅ। ଯାଇଥିଲୁ ଥଣ୍ଡାରେ ପୁରା ବର୍ଷାରେ, ଯେଉଁ ଘଡ଼ଘଡ଼ି ବର୍ଷା, ଆଉ କ'ଣ ଅପେକ୍ଷା କରିବୁ? ଆଉ ଅପେକ୍ଷା କଲୁନି, ସେଥିପାଇଁ ପଳେଇଆଇଲୁ। ମା, କାଗଜ ଚିରି ହେଇଯାଇଛି। ଆଉ କ'ଣ କରିବା, ଏମିତି ତ କରିବାକୁ ପଡ଼ିଲା। ଆଉ ବନ୍ଦ କରିବେ, ଥଣ୍ଡା ପୁରା ହେଇଗଲା। ହଉ, ଯାଏ ବଦଲା ବଦଲି କରେ। ହେଇଗଲା, ପୁରା ଓଦା ହେଇକି ସବୁ ଗଦା ହେଇଛି ସବୁ ଏଠି। କପଡ଼ା ସବୁ ଚେଞ୍ଜ ହେଇକି ପଡ଼ିଛି। ବର୍ଷା ପ୍ରବଳ ହେଉଛି। କାଲି ସବୁ ମେସିନ୍ରେ ପଡ଼ିବ, ଆଉ ସବୁ ଦେଇ ହେବନି। ବର୍ଷା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଯାଉଛି ସନ୍ଧ୍ୟା ଦେବି। ଶ୍ରୀକାନ୍ତ ଭଉଣୀ ଯିବେ ମାନସ ପାଖକୁ ବାହାରିଛନ୍ତି। ଶୀତ ଯେ ଶୀତ, 100ରୁ 100 ଶୀତ ଲାଗିଲାଣି ପୁରା ଜୋରସେ, ପୁରା ରୁମ ଟାଙ୍କୁରି ହେଇଗଲାଣି ଶୀତରେ। ଓଦା ହେଇଗଲୁ ପୁରା ଏମିତି। ଆଉ ଏ ଶ୍ରୀକାନ୍ତ ପାଇଁ ବା କାର୍ଡ଼, ଗୋଟେ ରାସନ କାର୍ଡ଼ କରୁନାହାନ୍ତି ଏଇଠି। ସିଆଡ଼େ କରିଥିଲେ ସେତେବେଳେ, ତାଙ୍କ ସେପଟ କରିଥିଲେ, ତ କଟକ ଉପରେ ଟ୍ରାନ୍ସଫର୍ କରିନାହାନ୍ତି ସେଇଠି। ତ ଗୋଟିଏ ଚାଉଳ ଆଣିବା ପାଇଁ, 5 କିଲୋ ଚାଉଳ ଆଣିବେ, କାର୍ଡ଼ ବଞ୍ଚିବା ପାଇଁ ଯାଉଛନ୍ତି 600 ଟଙ୍କା ଖର୍ଚ୍ଚ କରି ଏତେ ବାଟ। ତ ଆଜି ଯାଉଥିଲେ, ତ କେବେ ଯାଇନି। ମୁଁ କହିଲି ଆଉ ଚାଲ, ମୁଁ ବି ଯିବି, ଟିକେ ବୁଲିକି ଆସିବି, ଏତେ ଦିନ ଯାଇନି। ତ ସେଥିପାଇଁ ମୁଁ ଗଲି। ଗଲି ଯେ ଗଲି, ଏଇ ଅବସ୍ଥା ପୁରା। ସେ ଭାଇ ବି ଜଣେ ଦେଖା ହେଇଗଲା ସେଠି, ଆପଣ ଦେଖିଥିବେ। ତ ପୁରା ଓଦା ହେଇଗଲି, ପୁରା ବର୍ଷାରେ ପୁରା ହେଇଗଲି, କିଛି ଲାଭ ନାହିଁ। ଟିକେ ଥଣ୍ଡା ଲାଗିଗଲେ ବି ଶୀତରେ ପ୍ରବଳ ଥଣ୍ଡା ମୋତେ ହେଇଗଲାଣି।